ରାଜଧାନୀରେ ପୁଣି ବେପରୁଆ ଡ୍ରାଇଭିଂ। ଆଚାର୍ଯ୍ୟ ବିହାର ଛକରେ ଡ୍ୟୁଟିରେ ଥିବା ପୋଲିସ ପାଟ୍ରୋଲିଂ ଗାଡ଼ିକୁ ପିଟିଲା ସ୍କୋଡା କାର। ପୋଲିସ ଅଧିକାରୀଙ୍କ ସମେତ କାର ଚାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। କାଲି କେନ୍ଦ୍ରୀୟ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରେ ବଡ଼ ଆଶା ରଖିଛି ଏଫଏମସିଜି ସେକ୍ଟର। ଫୋକସରେ ରହିପାରେ ଗ୍ରାମାଞ୍ଚଳ ଅର୍ଥନୀତି। ଡାହାଣୀ ଶବ୍ଦ ବ୍ୟବହାର ଅପରାଧ। ଆଉ ବ୍ୟବହାର ହୋଇପାରିବନି ଡାହାଣୀ ଶବ୍ଦ। ଆଇନ ସଂଶୋଧନ ଆଉ ସଚେତନତା ପାଇଁ ଗୃହ ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗକୁ ଓଏଚଆରସିଙ୍କ ନିର୍ଦ୍ଦେଶ। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ହେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ଆଜି ଶପଥ ଗ୍ରହଣ। ଏନସିପି ମୁଖିଆ ପଦ ସମ୍ଭାଳିବା ନେଇ ବି ସୂଚନା। ବୁଧବାର ବାରାମତୀରେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଖାଲି ଥିଲା ପଦ। ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସ୍କୁଲରେ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଦେବାକୁ ନିର୍ଦ୍ଦେଶ। ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ୟାଡ୍ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନ ମାନିଲେ ରଦ୍ଦ ହୋଇପାରେ ସ୍କୁଲର ମାନ୍ୟତା। ମଧ୍ୟପ୍ରାଚ୍ୟରେ ହୋଇଯିବ କି ମହାଯୁଦ୍ଧ? ଘନେଇଲା ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଇରାନ ଅଭିମୁଖେ ଆମେରିକାର ଯୁଦ୍ଧ ଜାହାଜ ଓ ଫାଇଟର ଜେଟ୍। ଏପଟେ ଟ୍ରମ୍ପଙ୍କ ଧମକ ମଧ୍ୟରେ ଇରାନ ବି ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ଆଜିଠୁ ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ସମାଗମ ହେବା ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍, ତା ସହିତ ହୋଇଛି ସିସିଟିଭିର ବ୍ୟବସ୍ଥା। ଏବଂ ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷା। ଆଜି ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି-20। ଥିରୁଅନନ୍ତପୁରରେ ମୁହାଁମୁହିଁ ହେବେ ଦୁଇ ଦଳ। ସିରିଜ ବିଜୟ ପରେ ଶେଷ ମ୍ୟାଚ୍ରେ ବିଜୟ ସହିତ ଅଭିଯାନ ଶେଷ ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।